ଦଣ୍ଡନାଚ ପ୍ରସ୍ତୁତି ବେଳେ ବିଦ୍ୟୁତ୍ ଅଘଟଣ। ହିନ୍ଦୋଳ ବ୍ଲକ ପାଟଲାରେ 11 କେଭି ତାର ଲାଗି ଚାଲିଗଲା 3 ଦଣ୍ଡୁଆଙ୍କ ଜୀବନ। ଦଣ୍ଡନାଚ ପାଇଁ ଟେଣ୍ଟ ପ୍ରସ୍ତୁତି ବେଳେ ବିଦ୍ୟୁତ୍ ତାରରେ ଲାଗିଲା ଷ୍ଟିଲ୍ ବାର। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଜଣେ ଗୁରୁତରଙ୍କ ଚିକିତ୍ସା। ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଝାଡ଼ାବାନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ 100ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ପେଟ ବ୍ୟଥା ଏବଂ ମୁଣ୍ଡବିନ୍ଧା ହେବାରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସ୍କୁଲ ହଷ୍ଟେଲରେ ପହଞ୍ଚିଲା ଡାକ୍ତରୀ ଟିମ୍। ପୁଣି ଭିଜିଲାନ୍ସ ଜାଲରେ ରେଞ୍ଜର। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ରେଞ୍ଜରକୁ ଗାଡ଼ିରୁ 2,34,000 ଟଙ୍କା ଜବତ। ନବରଙ୍ଗପୁର ସ୍ଥିତ ଘରକୁ ଆସିବା ବେଳେ ଇନ୍ଦ୍ରାବତୀ ବ୍ରିଜ୍ ନିକଟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ରେଞ୍ଜର ସୁକୁମାର ଦୁଖୁଙ୍କ ବ୍ୟକ୍ତିଗତ ଓ ସରକାରୀ ବାସଭବନରେ ଚାଲିଛି ତଦନ୍ତ। ମହିଳା ସଂରକ୍ଷଣ ଅଧିନିୟମ ପାରିତ ପାଇଁ ମୋଦି ସରକାରଙ୍କ କସରତ। ସ୍ୱତନ୍ତ୍ର ଅଧିବେଶନ 16ରୁ 18 ଯାଏଁ ଉପସ୍ଥିତ ରହିବାକୁ ସାଂସଦକୁ ବିଜେପିର ହ୍ୱିପ୍। ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 7 ସୂତ୍ରୀ ଫର୍ମୁଲାକୁ ଆଧାର କରି ପାରିତ ହେବ ବିଲ୍। ବିଜେଡି ଅଭିଯୋଗ, ରାଜନୈତିକ ଅଭିସନ୍ଧି ରଖି କରିବା ଦୁର୍ଭାଗ୍ୟଜନକ। ରାଜ୍ୟରେ ସକ୍ରିୟ ବିଜୁ ଲିଗାସି ନେତା। ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ କରିବେ ଶକ୍ତି ପ୍ରଦର୍ଶନ। ସଫଳ କରିବାକୁ ଜିଲ୍ଲାୱାରୀ ବରିଷ୍ଠ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ହଜାର ହଜାର ବିଜୁ ପ୍ରେମୀଙ୍କୁ ଏକାଠି କରିବା ଲକ୍ଷ୍ୟ। କିଛି ହେବନି କହି କଟାକ୍ଷ କଲା ବିଜୁ ଜନତା ଦଳ। ଭୁବନେଶ୍ୱର ସନ୍ଦିଗ୍ଧ ଆତଙ୍କୀ ଗିରଫ ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ। ପାକିସ୍ତାନ ସହ ଲିଙ୍କ ଥିବା ସନ୍ଦେହରେ ଖୋଲତାଡ଼ କରୁଛି ଏସ୍ଟିଏଫ୍। କାହା ସହ ସମ୍ପର୍କରେ ଥିଲା ଅଭିଯୁକ୍ତ, କେମିତି ଚଳାଇଥିଲା ନେଟୱାର୍କ, ଖୋଜା ଚାଲିଛି ସତ। ଗାଁ ରାସ୍ତାରେ ଜୋର ଜବରଦସ୍ତ କୋଇଲା ପରିବହନକୁ ନେଇ ତୁମୁଳକାଣ୍ଡ। ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ। ଛେଣ୍ଡିପଦା ଅନୁଗୁଳ ରାଜ୍ୟ ରାଜପଥରେ ଶୋଇଲା ପୁରା ଗାଁ। କୋଶଳା ଲୋକଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଁ ଫେରିଲା ଅନୁଗୁଳ ପ୍ରଶାସନ। ବୁଝାସୁଝା ପରେ ଆନ୍ଦୋଳନ ସ୍ଥଗିତ। ଆହୁରି ଗମ୍ଭୀର ହେଲା ହରମୁଜ ସଙ୍କଟ। ପାକିସ୍ତାନରେ ଶାନ୍ତି ଆଲୋଚନା ବିଫଳ ପରେ ଟ୍ରମ୍ପଙ୍କ ବଡ଼ ଧମକ। ହରମୁଜରେ ପ୍ରବେଶ ଓ ପ୍ରସ୍ଥାନ କରୁଥିବା ଜାହାଜ ଉପରେ ଲାଗିବ ପ୍ରତିବନ୍ଧକ। କାର୍ଯ୍ୟାନୁଷ୍ଠାନ ନେବ ଆମେରିକା ନୌସେନା। ଅନ୍ୟପଟେ ଆମେରିକାକୁ ନୀଚ, ଦୁଷ୍ଟ ଓ ବେଇମାନ କହିଲା ଇରାନ। ସମାପ୍ତ ହେଲା ସଙ୍ଗୀତ ଜଗତର ଆଉ ଏକ ଯୁଗ। ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେଙ୍କ ନିଧନରେ ସାରା ଦେଶ ସ୍ତବ୍ଧ। ଶୋକରେ ବୁଡ଼ିଛି କଳା ଦୁନିଆ। 20ଟି ଭାଷାରେ ଗାଇଥିଲେ ପ୍ରାୟ 12,000 ଗୀତ। ଓଡ଼ିଆରେ ବି ଛାଡ଼ିଛନ୍ତି ସନ୍ତକ। ଶିବାଜୀ ପାର୍କରେ ଆସନ୍ତାକାଲି ହେବ ଶେଷକୃତ୍ୟ। ପାଟକୁରା ବିଜେଡିରେ ଝଡ଼। ଗୋଟିଏ ଦିନରେ ଦଳ ଛାଡ଼ିଲେ ଶହ ଶହ ଛାମୁଆ ନେତା ଓ କର୍ମୀ। ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସି ସୁଯୋଗ ମିଳିନଥିବା ଅଭିଯୋଗ। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ନିର୍ବାଚନ ମଣ୍ଡଳୀରେ ଆଉ କାହାକୁ ଦାୟିତ୍ୱ ଦେଇନାହାନ୍ତି ସୁପ୍ରିମୋ।